ଆଜି ଆମ ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାଳୟର ପ୍ରାର୍ଥନା ସଭାରେ ଅନୁଚିନ୍ତା ନେଇ ଆସୁଛନ୍ତି ଆମ ବିଦ୍ୟାଳୟର ଛାତ୍ରୀ ଲିସା ମହାରଣା।
ऊर्ध्वमूलमधःशाखं मस्वस्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवित्।
ସୁନ୍ଦର ଅନୁଚିନ୍ତା। ପଞ୍ଚଦଶ ଅଧ୍ୟାୟ ଗୀତାର ପ୍ରଥମ ଶ୍ଲୋକ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଇଏ ସଂସାର ହେଉଛି ଗୋଟେ ଓଲଟ ବୃକ୍ଷ। ଏ ସଂସାର ହେଉଛି ଗୋଟେ ଓଲଟ ଅଶ୍ୱତ୍ଥ ବୃକ୍ଷ, ଯାହାର ଉର୍ଦ୍ଧ୍ୱ ହେଉଛି ମୂଳ, ଅଧ ହେଉଛି ଶାଖ। ଆଉ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି, ଯାହାର ପତ୍ର ସମୂହ ହେଉଛି ବେଦ, ପୁରାଣ, ଶାସ୍ତ୍ର, ଏସବୁ ହେଉଛି ତାର ପତ୍ର ସମୂହ। ଆଉ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତಂ ବେଦ, ତାକୁ ଯିଏ ଜାଣେ ସିଏ ହେଉଛି ବେଦବିତ୍, ସିଏ ହେଉଛି ମହାଜ୍ଞାନୀ।
ଯସ୍ତಂ ବେଦ ସ
ପ୍ରକୃତରେ ଆମେ କିଏ PhD MPhil କରିଦେଲା, ବଡ଼ ଜ୍ଞାନୀ ହେଇଗଲା, ସାର୍ଟିଫିକେଟ୍ ଡିଗ୍ରୀ ଧାରୀ ଗୋଟେ ଶିକ୍ଷକ କିଏ ସେ, ଆମେ ପ୍ରକୃତରେ ଜ୍ଞାନୀ କେହି ନୁହନ୍ତି। ଭଗବାନ କୃଷ୍ଣ କହିଲେ ସେଇ ହେଉଛି ଜ୍ଞାନୀ, ଇଏ ସଂସାର ଓଲଟ ବୃକ୍ଷ ବିଷୟରେ ଠିକଣା ଭାବରେ ବୁଝିଥାଏ। ଏବଂ ଆଉ ଗୋଟେ ମଙ୍ଗଳାଷ୍ଟକ ମଧ୍ୟ ଅଛି, ମଙ୍ଗଳାଚରଣ ଅଛି ଯେ ବୃକ୍ଷମେକಂ ତ୍ରୟ ଶାଖା ପତ୍ର ଚତ୍ୱାରିମେବ ଚ ଦ୍ୱେ ଫଳେ ଷଟ୍ ସ୍ୱାଦୁଶ୍ଚ କୁର୍ବନ୍ତୁ ତେ ମଙ୍ଗଳମ। ସେଇ ସଂସାର ଗଛ ବା ବ୍ରହ୍ମ ବୃକ୍ଷ, ଯେଉଁ ବୃକ୍ଷର କହିଲେ ବୃକ୍ଷମେକମ ତ୍ରୟ ଶାଖା, ତାର ଶାଖା ହେଉଛି ତିନିଟା। ସେ ବ୍ରହ୍ମ ଗଛର ଶାଖା ତିନିଟା ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ୍ରୟ ଶାଖା ପତ୍ର ଚତ୍ୱାରି ମେବଚ, ଚାରିଟା ପତ୍ର ହେଉଛି ଋକ୍, ଯଜୁ, ସାମ, ଅଥର୍ବ, ଚାରିଟା ବେଦ। ଆଉ ଦୁଏ ଫଳେ, ଦୁଇଟି ଫଳ ଇଏ ସଂସାର ଗଛର, ଗୋଟିଏ ସୂର୍ଯ୍ୟ ଆଉ ଗୋଟେ ହେଉଛି ଚନ୍ଦ୍ର। ଏଠି ଷଟ୍ ସ୍ୱାଦୁ, ଆମର ଶାସ୍ତ୍ର କହୁଛି ମଧୁର ଅମ୍ଳ କଟୁ କଷାୟ ତିକ୍ତ ଲବଣ ଭେଦାତ ଷଡ଼ବିଧାହାର ସାହା ସ୍ମୃତା, ଛଅ ପ୍ରକାର ରସ ଅଛି। ଇଏ ଯୋଉ ସଂସାର ଗଛରେ ବା ବ୍ରହ୍ମ ଗଛରେ ଯୋଉ ଫଳ ଦିଟା ହେଇଛି ସୂର୍ଯ୍ୟ ଆଉ ଚନ୍ଦ୍ର, ଏଥିରେ ଷଟ୍ ସ୍ୱାଦୁଶ୍ଚ, ଛଅଟା ସ୍ୱାଦୁ ହେଉଛି କିଏ ନା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଇଏ ଛଅଟା ସ୍ୱାଦୁ, ଛଅଟା ଋତୁ। ତେଣୁ ଏଠି ସଂସାର ବୃକ୍ଷ ବା ବ୍ରହ୍ମ ବୃକ୍ଷ, ବେଦ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ସୂର୍ଯ୍ୟ ଆଉ ଚନ୍ଦ୍ର, ଷଟ୍ ଋତୁ, ଇଏ ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଏତିକି ଆମର ଆଜିର ଅନୁଚିନ୍ତାରେ। ଇଏ ଗ୍ରୀଷ୍ମ ଆମର ଶୀତ ଅବକାଶର ଛୁଟି ଯେଉଁ ଦିଆଯିବ, ଆଜି ଦିଆଯିବ, ଆଜି ସମସ୍ତଙ୍କର ମଙ୍ଗଳ କାମନା ଏ ଅନୁଚିନ୍ତାରେ କରି ଆମେ ରହୁଛୁ। ଜୟ ଜଗନ୍ନାଥ।